ଭାରତ ବିପକ୍ଷରେ ସିରିଜ୍ ଜିତି ଗର୍ବରେ ଫୁଲିଲେ ଷ୍ଟିଭ୍ ସ୍ମିଥ୍। ଏମିତି କହି ଉଡ଼ାଇଲେ ଟିମ୍ ଇଣ୍ଡିଆର ମଜାକ। ଷ୍ଟିଭ୍ ସ୍ମିଥଙ୍କ ଅଧୀନରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଧୂଳି ଚଟାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ପରାଜୟର ସାମ୍ନା କରିବା ପରେ ଅଷ୍ଟ୍ରେଲିଆ ଟିମ୍ ଶାନଦାର ପ୍ରଦର୍ଶନ କରି ଲଗାତାର ଦୁଇଟି ମ୍ୟାଚ୍ ଜିତି ସିରିଜକୁ ଜିତି ନେଇଛି। ସିରିଜ୍ ଜିତିବା ପରେ ଷ୍ଟିଭ୍ ସ୍ମିଥ୍ ବହୁତ ଖୁସି ନଜର ଆସିଛନ୍ତି ଏବଂ ଭାରତକୁ ନେଇ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସିରିଜ୍ ଜିତିବା ପରେ ସ୍ମିଥ୍ କହିଛନ୍ତି କି, ଆମେ ଆମର ସର୍ବଶ୍ରେଷ୍ଠ ଖେଳ ଖେଳିନୁ, ଆମେ ସେତିକି ପ୍ରଦର୍ଶନ କରିଛୁ ଯେତିକିରେ ଆମେ ସିରିଜ୍ ଜିତିପାରିବୁ। ଆମ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଥିଲା। ଆମକୁ ହାରିବା ମ୍ୟାଚ୍ ବୋଲରମାନେ ଜିତାଇଥିଲେ। ଆମର ନିମ୍ନକ୍ରମ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଭଲ ବ୍ୟାଟିଂ କରିଥିବାରୁ ଆମେ ଏକ ଭଲ ସ୍କୋର କରିପାରିଥିଲୁ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 269 ରନ୍ ବନାଇଥିଲା। ଏହାର ଜବାବରେ ଭାରତ ଭଲ ଆରମ୍ଭ କରିଥିଲେ ମଧ୍ୟ ମିଡିଲ୍ ଅର୍ଡରରେ ଖରାପ ପ୍ରଦର୍ଶନ ପାଇଁ ମାତ୍ର 248 ରନ୍ ବନାଇ ପାରିଥିଲା ଏବଂ ମ୍ୟାଚ୍କୁ 21 ରନ୍ରେ ହାରିଯାଇଥିଲା ଏବଂ ଅଷ୍ଟ୍ରେଲିଆ ଏହି ସିରିଜକୁ 2-1ରେ ନିଜ ନାମରେ କରିନେଇଥିଲା। ଟିମ୍ ଇଣ୍ଡିଆ 4 ବର୍ଷ ପରେ ନିଜ ମାଟିରେ ୱାନ୍ଡେ ସିରିଜ୍ ମଧ୍ୟ ପରାଜୟ ବରଣ କରିଛି।